ପଇଁତରା ମାରୁଛି bomb squad, dog squad. Blocking checking ବି ଜୋରଦାର। ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଓଡ଼ିଶା। ପୋଲିସ ଛାଉଣିରେ ରହିଛି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ରକୂଳ, ବାଣିଜ୍ୟିକ ପ୍ରତିଷ୍ଠାନ ଓ ଜନଗହଳି ସ୍ଥାନ। ବିଭିନ୍ନ ଐତିହ୍ୟ ସ୍ଥାନ ସହ ସମୁଦ୍ର ଉପକୂଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି। ଓଡ଼ିଶାର ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବି ବଢ଼ିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସହିତ ପୁରୀ ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ଜାରି ହୋଇଛି ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରିବା ସହ ସନ୍ଦିଗ୍ଧ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ବିଭିନ୍ନ ହୋଟେଲରେ ଯାତ୍ରୀଙ୍କ ପରିଚୟ ବି ଯାଞ୍ଚ ଚାଲିଛି।
BDDS squad ଯେଉଁ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ଏନହେନ୍ସ ସର୍ଭେଲାନ୍ସ କରିବେ, ଫ୍ରିକ୍ୱେଣ୍ଟଲି ମନିଟର କରିବେ, ପ୍ଲସ୍ ପ୍ୟାସେଞ୍ଜରଙ୍କୁ ଆଉ stake holders, any incoming out going ପର୍ସନ୍ସକୁ ତାଙ୍କୁ ସିକ୍ୟୁରିଟି ସର୍ଭେଲାନ୍ସ ବଢ଼ାଇବା ପାଇଁ। ପ୍ଲସ୍ ଆମର ଏୟାରପୋର୍ଟର ଯେଉଁ ପେରିଫେରି ଅଛି, ପେରିଫେରିରେ ଯେମିତି କେମିତି ଡ୍ରୋନ୍ ଆକ୍ଟିଭିଟିଜ୍ କି କିଛି ଇଣ୍ଟ୍ରୁଡର ଅଛି, ସେଗୁଡ଼ା ପାଇଁ ବି ଯେଉଁ ଆମର ପେରିଫେରାଲ ଡ୍ୟୁଟି ଯେଉଁ କରୁଛନ୍ତି, ଯେଉଁ ଆମର ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ଆଲର୍ଟ କରାହେଇଛି କି ତାଙ୍କର ଯେଉଁ ସର୍ଭେଲାନ୍ସକୁ ବଢ଼ାଇବା ପାଇଁ।
ହୀରାକୁଦ ଡ୍ୟାମ୍ର जो थ्रेट परसेप्शन ଅଛି, ତାକୁ ଲାଗିକରି ଆମର ଇଣ୍ଟେଲିଜେନ୍ସ ବି ଷ୍ଟ୍ରଙ୍ଗ କରିଛି और ସେଟା ଏକ୍ସଟ୍ରା ଆମର ଫୋର୍ସ ଦିଆଯାଇଛି। ସେଟା ସିଭିଲ୍ ଡ୍ରେସ୍ରେ ବି ରହୁଛନ୍ତି ଆଉ ୟୁନିଫର୍ମରେ ବି ଅଛି। ଏକ୍ସଟ୍ରା ପେଟ୍ରୋଲିଂ ହେଉଛି। OSF ସେଟା କାମ କରୁଛି, ତାଙ୍କ ସାଙ୍ଗରେ ଆମର ଟାଇଅପ୍ ହେଇଯାଇଛି ଅଲରେଡ଼ି। ସେଟା ଲୋକାଲ ପୁଲିସ ବି ପ୍ରେଜେଣ୍ଟ ଅଛି और ସେ ଭିତରଟାକୁ ଆମେ କାହାକୁ ଏଣ୍ଟ୍ରି ଦେଉନାହାନ୍ତି। ସେଠି ସମଲେଶ୍ୱରୀ ମନ୍ଦିର और ହୀରାକୁଦରେ ଯେଉଁ ଲୋକମାନେ ଟୁରିଜମ ପାଇଁ ଆସିବେ, ତାଙ୍କ ପାଇଁ ଏଣ୍ଟ୍ରି ଗେଟ୍ ଅଛି, ଆପଣ ଜାଣନ୍ତୁ, ସେଟା ତାଙ୍କର ଭେହିକଲ୍ ଚେକ୍ ହେବ।
ନାଇଁ, ଆଜି ଏଇଠି ପୁରା ଯାହା ଆରେଞ୍ଜମେଣ୍ଟ ହେଇଛି ଭଲ ହେଇଛି। ଚେକିଂ ଫେକିଂ ଭଲ କରି ହେଉଛି, ସେମିତି କିଛି ଅସୁବିଧା ନାହିଁ। ପୁରା ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା।
ସବୁ ଜିଲ୍ଲାକୁ ଜାରି ହୋଇଛି ଆଡଭାଇଜରୀ। ଗ୍ରାଉଣ୍ଡ ଜିରୋରୁ ଆସୁଥିବା ପ୍ରତିଟି ଖବରକୁ ଥାନା ସ୍ତରରେ ଗୁରୁତର ସହ ତଦାରଖ କରିବାକୁ ନିର୍ଦ୍ଦେଶ ରହିଛି। ଛୋଟମୋଟ ସବୁ ଇନଫର୍ମେସନ ଗୁରୁତ୍ୱ ଦେବାକୁ କୁହାଯାଉଛି। ଖବର ସୂତ୍ର ଓ ଗୁଇନ୍ଦା ତଥ୍ୟ ଆକ୍ଟିଭ କରିବାକୁ ପରାମର୍ଶ ଦିଆଯାଇଛି। ସାମ୍ପ୍ରଦାୟିକ ଘୃଣା ପ୍ରଚାର କରୁଥିବା ଖବର ଉପରେ ରୋକ ଲଗାଇବା ସହିତ ଆବଶ୍ୟକ ସ୍ଥଳେ ଆଗୁଆ ଗିରଫଦାରୀ କରିବାକୁ ବି ନିର୍ଦ୍ଦେଶ ରହିଛି। ସୋସିଆଲ ମିଡିଆ ମନିଟରକୁ ଅଧିକ ଗୁରୁତ୍ୱ ଦେବା ସହିତ ଅପପ୍ରଚାର ତଥା ଭୁଲ ତଥ୍ୟ ପ୍ରଘଟକାରୀ ପୋଷ୍ଟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଧାର୍ମିକ ସ୍ଥଳ, ମଲ୍ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କଡ଼ାକଡ଼ି ହୋଇଛି ପାଟ୍ରୋଲିଂ। ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଏଡିଜି ଆଇନଶୃଙ୍ଖଳା କହିଛନ୍ତି।
ଗତକାଲିର ଘଟଣା ପରେ ପରେ ଆମେ ଆମର ଯେ ଯୋଜନା ଥିଲା, ଯେ ଆମର ତୟାରୀ ଥିଲା, ଯେ ଆମର ଡିପ୍ଲୟମେଣ୍ଟ ଥିଲା, ତାକୁ ଆଉ ଟିକେ କଡ଼ାକଡ଼ି କରାହେଇଛି। ଗୋଟେ ସେନ୍ସିଟାଇଜ୍ କରାହେଇଛି କି କୌଣସି ସସ୍ପେକ୍ଟେଡ୍ ଜିନିଷ କିମ୍ବା ଲୋକଙ୍କର ଯଦି ଦେଖାଯିବ, how to react, କେମିତି ତାକୁ କହିବାର ଅଛି, କେମିତି ତାକୁ କଣ୍ଟ୍ରୋଲ କରିବାର ଅଛି, କେମିତି ତାକୁ ନ୍ୟୁଟ୍ରାଲାଇଜ୍ କରିବାର ଅଛି, ସେ ସିନିୟର ଅଫିସର ଲେଭେଲରେ ଆମର ଡିସାଇଡ୍ ହେଇଛି। ଭାଇଟାଲ ଇନଷ୍ଟଲେସନ୍ ଯେତେ ଆମର ଅଛି, that is our main concern. Religious places ଯେ ଅଛି, ସେଟା ଆମର ମେନ୍ କନସର୍ନ ଅଛି। ସେଥିପାଇଁ ଅଲ୍ ଓଭର ଓଡ଼ିଶାରେ ଗୋଟେ କହିଲେ କି ହାଇ ଆଲର୍ଟରେ ଆମେ ରଖିଛୁ।
ଦିଲ୍ଲୀ ବିସ୍ଫୋରଣ ପରେ ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Kalinga TV.